ଆଉ ବର୍ତ୍ତି ପାରିବେନି ଆତଙ୍କବାଦୀ, ଆତଙ୍କୀଙ୍କୁ ସାହାଯ୍ୟ କଲେ ମିଳିବନି କ୍ଷମା। ପହଲଗାମ ଆକ୍ରମଣ ପରେ କଠୋର ହୋଇଛନ୍ତି ସରକାର। ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କର ମୂଳପୋଛ ପାଇଁ ଜୋରଦାର ହୋଇଛି ଅପରେସନ। ଆଜି ଜମ୍ମୁ କାଶ୍ମୀରର 32ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ ଟିମ୍। ଆତଙ୍କୀଙ୍କ ଆଡ୍ଡାର ଖବର ମିଳିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏନ୍ଆଇଏ ଟିମ୍ ସହିତ ରହିଛନ୍ତି ସ୍ଥାନୀୟ ପୋଲିସ ଏବଂ ସୁରକ୍ଷାକର୍ମୀ। ବିଭିନ୍ନ ସ୍ଥାନରେ ଚଢ଼ାଉ ସହିତ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ଆତଙ୍କୀଙ୍କୁ କିଛି ସ୍ଥାନୀୟ ଲୋକ ସହଯୋଗ କରୁଥିବା ଜଣାପଡ଼ିଛି, ଯାହାକୁ ନେଇକି ଆକ୍ଟିଭ ମୋଡକୁ ଆସିଛି ଏନ୍ଆଇଏ। ତେବେ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଖୋଜିବା ସହିତ ତାଙ୍କ ଠିକଣାରେ ଚଢ଼ାଉ କରାଯାଇଛି। ଲସ୍କର, ଜୈଶ, ଟିଆର୍ଏଫ୍ ଭଳି ସଂଗଠନର ଚେର ଖୋଜି ବାହାର କରିବାକୁ ଚାଲିଛି ଅପରେସନ। ବର୍ତ୍ତି ପାରିବେନି ଆତଙ୍କବାଦୀ, ଆତଙ୍କୀଙ୍କୁ ସାହାଯ୍ୟ କଲେ ମିଳିବନି କ୍ଷମା। ପହଲଗାମ ଆକ୍ରମଣ ପରେ କଠୋର ହୋଇଛନ୍ତି ସରକାର। ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କର ମୂଳପୋଛ ପାଇଁ ଜୋରଦାର ହୋଇଛି ଅପରେସନ। ଆଜି ଜମ୍ମୁ କାଶ୍ମୀରର 32ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ ଟିମ୍। ଆତଙ୍କୀଙ୍କ ଆଡ୍ଡାର ଖବର ମିଳିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି।